Okay friends, just you see, that is Himalaya mountain. So beautiful, so beautiful. Oh my God. Today we are here at Nepal. You can see such a beautiful place and place where we are having meeting. ବନ୍ଧୁମାନେ ଦେଖନ୍ତୁ, ଏବେ ମାଉଣ୍ଟେନ୍ ପାଖରେ ଆମେ ଜଷ୍ଟ ଏବେ ଗାଡ଼ି ରହିଲା, କାନ ପୁରା ତାବଜା ହେଇଯାଇଛି। ବହୁତ କିଲୋମିଟର୍ସ ଉପରେ ଆମେ ଅଛୁ, ମେ ବି 10-20, ମୁଁ କହିପାରିବିନି। ଗାଡ଼ି ତ ଚାଲିଛି ବହୁତ ସମୟ ହେବ। ଦେଖନ୍ତୁ ଆପଣ, ଆସୁଛି, ସନରାଇଜ୍ ଆସିଛି। ବନ୍ଧୁମାନେ ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍ରେ ଆମେ ଅଛୁ। ଇଏ ନେପାଳର ଗୋଟେ ବ୍ୟୁଟିଫୁଲ୍ ପାହାଡ଼। ଦେଖନ୍ତୁ, ଚାରିପଟେ ପାହାଡ଼, ପୁରା ଚାରିପଟେ। ଦେଖନ୍ତୁ, ମୁଁ ହିମାଂଶୁକୁ କହିବି ଟିକେ ମୋବାଇଲଟା ଟିକେ ବୁଲେଇ ଦେବେ। ଦେଖନ୍ତୁ, ପୁରା ଚାରିପଟ, ପୁରା ଚାରିଆଡ଼େ ପାହାଡ଼ ଅଛି, ମଝିରେ ଆମେ ଅଛୁ। ଆକ୍ଚୁଆଲି ଆମେ ଯଦି ଦେଖିବା, ଏ ପାହାଡ଼ଟା ପୁରା ହାରାହାରି ଆମକୁ ପଳେଇ ଆସିଛି 20 କିଲୋମିଟର୍ସ ପାଖାପାଖି ଆମେ ହାଇଟ୍ରେ ଅଛୁ। ଆମେ ଜାଣିନୁ ପୁଣି ତଳେ କେତେ ଅଛି। ବହୁତ ଥଣ୍ଡା ଅଛି। ଆଉ ଏଠି ଗୋଟେ ସୁନ୍ଦର ଝରଣାଟିଏ ମଧ୍ୟ ଅଛି।
ଯାଉ, ଏ ଯେଉଁ ଲମ୍ବା ଜର୍ଣ୍ଣି ଅଛି ଆମର, ଆଉ ଆମର ଯେଉଁ ସୁକାନ୍ତ ବାବୁ ଅଛନ୍ତି, ତାଙ୍କର ଯେଉଁ ଉପସ୍ଥାପନା ଶୈଳୀ ବହୁତ ଭଲ ଅଛି। ତାଙ୍କର ଯେଉଁ ରେକର୍ଡ଼ିଂ ଅଛି, ତାପରେ ବନ୍ଧୁମାନଙ୍କୁ ଏକତ୍ରିତ କରିବାର ଯେଉଁ କାପାସିଟି ରହିଛି, ତା ମାଧ୍ୟମରେ ପୁରା ଯେଉଁ ଟିମ୍ ଆମର ଅଛି ବହୁତ ସଶକ୍ତ ଅଛି। ବହୁତ ସେମାନେ ବହୁତ ଆନନ୍ଦ ପ୍ରକଟ କରିଛନ୍ତି। ଯେଉଁ ବନ୍ଧୁମାନେ ଆମର ବାହାରୁ ମଧ୍ୟ ଅଛନ୍ତି, ଝାଡ଼ଖଣ୍ଡ ଅଛନ୍ତି, ବିହାର ଅଛନ୍ତି, ନେପାଳର କିଛି ବନ୍ଧୁମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ଯେଉଁ କ'ଣ ଆକର୍ଷଣୀୟ ବାତାବରଣ ତିଆରି କରିଛନ୍ତି। ଆମର ଯେଉଁ ପ୍ରୋଗ୍ରାମର ମାହୋଲକୁ ମଧ୍ୟ ବହୁତ ଉଚ୍ଚ ମାନର ଗୋଟେ ପ୍ରସ୍ତୁତି କରିପାରିଛନ୍ତି। ଗୋଟେ ଆଧ୍ୟାତ୍ମିକ ବଳୟ ତିଆରି କରିବାରେ, ଗୋଟେ ଆନନ୍ଦମୟ ବଳୟ ତିଆରି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆଉ ରାସ୍ତାର ଯେଉଁ ଜୋଶଟା ପିଲାମାନଙ୍କ ଭିତରେ ଆଣିବାର ଯେଉଁ ଖୋରାକ ମଧ୍ୟ ପ୍ରତ୍ୟେକ ବନ୍ଧୁମାନଙ୍କୁ ଯୋଗାଇଛନ୍ତି। ବିଭିନ୍ନ ଯେଉଁ ସ୍ଥାନରେ ଫଟୋ ଉତ୍ତୋଳନ କରିବା, ତାଙ୍କ ସହିତ ବନ୍ଧୁତ୍ୱର ଯେଉଁ ନିବିଡ଼ତାକୁ ଆହୁରି ମଜବୁତ କରିବାର ଗୋଟେ ମାଧ୍ୟମ ସାଜିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସାର୍ଙ୍କୁ କି ସେ ଗୋଟେ ଏଭଳି ସୁଯୋଗ ତିଆରି କରିପାରିଛନ୍ତି। ଇଏ ପୁରା ଯାତ୍ରାର ପୁରା ବହୁତ ଆନନ୍ଦକୁ ପ୍ରତ୍ୟେକ ଉପସ୍ଥିତ ବନ୍ଧୁମାନେ ଉପଲବ୍ଧି କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ।
Thank you. Actually ବନ୍ଧୁମାନେ ମଧ୍ୟ ଦେଖିବେ, ଇଏ ହେଉଛନ୍ତି ଆମର ଜଣେ ବଡ଼ ଭାଇ ହେବେ ହିସାବରେ। Okay friends, good morning.
Good morning.
Are you happy today?
Yeah.
Good.
Very good.
So friends, today we are going for the our meeting. Yes.
In National Buying Center.
Yes, very good. Do you want to say something?
We love you.
Yes.
Me too.
ବନ୍ଧୁମାନେ ଦେଖନ୍ତୁ, ନେପାଳର ଇଏ ପଶୁପତି ମନ୍ଦିରକୁ ଆମେ ଯାଉଛୁ ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ, ବୁଲିବା ପାଇଁ ଆସିଥିଲୁ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ଅଛି।
कुछ कुछ बोलिए।
Yes, आप बोलते हैं। ବନ୍ଧୁମାନେ ଦେଖନ୍ତୁ, ଆମେ ଆସିଛୁ ଏବେ ପଶୁପତି ମନ୍ଦିର, ଗୋଟେ ବହୁତ ବଡ଼ ଫେମସ୍ ମନ୍ଦିର ନେପାଳର। ଆଉ ତେଣୁ ଆମର ଗୋଟେ ମିଟିଂ ଥିଲା ନେପାଳରେ, ଆଉ ଏବେ ଆମେ ଯାଉଛୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କି ପଶୁପତି ମନ୍ଦିରର କେତେ ସୁନ୍ଦର ମାର୍କେଟ୍ସରେ ଦେଖନ୍ତୁ, ସବୁ ପୂଜା ସାମଗ୍ରୀ ସବୁ ଲାଗିଛି, ଫୁଲ ଲାଗିଛି। ଆଉ ଏଠାକାର ଆପଣ ଗୋଟେ ଜିନିଷ ମାର୍କ କରିବେ କି ଏଠି ସମସ୍ତେ ଲେଡ଼ିଜ୍ ସମସ୍ତେ ଦୋକାନରେ ସବୁ ଏଠି ବିଜନେସ୍ କରିବେ ସବୁ ଦୋକାନରେ। ଏଇଟା ବହୁତ ଭଲ ଲାଗିଲା ଆମକୁ କି ଆମ ଏରିଆରେ ସେପଟେ ଲେଡ଼ିଜ୍ ମାନେ ଟିକେ କମ୍ ବାହାରକୁ ବାହାରନ୍ତି, କିନ୍ତୁ ଏଠି ପୁରା ଅପୋଜିଟ୍, ରିଭର୍ସ ଗିୟର। ଏଠି ସବୁ ଲେଡ଼ିଜ୍ ମାନେ ସବୁ ବିଭିନ୍ନ ପ୍ରକାର ଦୋକାନ, ବିଜନେସ୍ ସବୁ ଆକ୍ଟିଭିଟିଜ୍ ସବୁ କରନ୍ତି ଆଉ ବହୁତ ମଜା ଆସୁଛି। ବହୁତ ବଡ଼ ଏରିଆ। ଫାର୍ଷ୍ଟ ଟାଇମ୍ ଆସୁଛୁ, ଏକ୍ସପିରିଏନ୍ସ ତ ବହୁତ ଅଛି ନେବା ପାଇଁ। ଦେଖାଯାଉ କ'ଣ ହେଉଛି। ଫୁଲ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ସବୁ, ବ୍ୟୁଟିଫୁଲ୍ ଫ୍ଲାୱାର୍ସ ହେଇଛି। ଦେଖନ୍ତୁ ଆପଣ, ସୋ ବ୍ୟୁଟିଫୁଲ୍ ଫ୍ଲାୱାର୍ସ। ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ। ଏବେ ଦେଖନ୍ତୁ, ଏବେ ଆମେ ଯାଉଛୁ ଜଷ୍ଟ ନେପାଳୀ ପଇସା ଗୁଡ଼ିକ ନିଆଯିବ। ଆପଣ ଦେଖନ୍ତୁ, ଇଏ ଦେଖନ୍ତୁ, ଜଣା ନାହିଁ କ'ଣ ଅଛି। ଇଏ କଏନ୍ସ ଗୁଡ଼ାକ ସବୁ ଅଛି। ये टिकट कितना का है? दिखाओ, दिखाओ।
ये 100 रुपया है एक का।
अच्छा, वो मिला के, ये मिला के कितना होगा?
ये मिला का 20।
ना, ये कितना रुपया है?
20 का, 20 का।
ये 20 का? अरे इंडियन 20 है, नेपाली 20?
120।
आप देखिए कि मेरा दोस्त है बिहार से, ये आए हैं। ओ हैंडसम, यस, ये हैंडसम हैंडसम दोस्त है। और भी देखिए, ये हमारे गाइड के हिसाब से छोटे ब्रदर जा रहे हैं, हम सब जा रहे हैं। थोड़ा इस तरफ आ जाइए सब। ये देखिए, ये हमारा सब मित्रों हैं, हम सब आए हैं और सब बोल दीजिए।
उड़ीसा का ग्रुप।
और बिहार के भी ग्रुप है, सब है। आप देखिए कितना ब्यूटीफुली हम एंजॉय कर रहे हैं।
हम सभी एंजॉय कर रहे
हाँ, ये हम सब उड़िया फॉरेनर, बिहारी फॉरेनर, हम सब जा रहे हैं। इंडियन फॉरेनर है, लेकिन उसमें भी ग्रुप है, उड़िया फॉरेनर और बिहार के फॉरेनर।
पाईगुली बाय पाईगुली, चक्का चक्की पाईगुली।
That's ये बलराम भैया, यस। पाई। हमारा मामूनी कहाँ है? देखिए, ये हमारा उड़िया फॉरेनर, छोटा छोटी उड़िया फॉरेनर और उससे थोड़ा सा बड़ी उड़िया फॉरेनर ये है मुनि। और कुछ कुछ दिनों में ये भी असिस्टेंट टू एबीएम हो जाएगी। हम इंतजार कर रहे हैं। और ये हमारा दीदी है, हमारा दीदी है और सुकांत भैया और ये हमारा बहुत बेहतरीन, बहुत मामनी, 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 देखो मामनी, मामनी, हमारा बहुत बेहतरीन और ब्रदर है। ये तो जितना भी कहे कम कहे। गुरुजी, उनका नाम पता है आपको? ये गुरुचरण, हम शिष्य हैं, हम सब शिष्य हैं। और आनंदा, आप कहाँ हो? यस, आनंदा। Wow, so beautiful. ନେପାଳର କାଠମାଣ୍ଡୁ ଯାଇଥିଲୁ। ସେ ସହରକୁ ଆମର ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଥିଲା। ଆଉ ଆମେ କେମିତି ସବୁ ଏବେ ସବୁ ଲୋକମାନେ, ୟୁଥ୍ସ ମାନେ ଖାସ କରିକି ଯଦି ଦେଖିବା ଆମ ଗାଁ ଗହଳିମାନଙ୍କରେ ସେମାନେ ସବୁ, ଇଭିନ୍ ସହରମାନଙ୍କରେ ମଧ୍ୟ ସେମାନେ କେମିତି ସବୁ ନେଗେଟିଭ୍ ଏନର୍ଜିର ଫୋର୍ସ ସବୁ ହେଇଯାଇ ପାଇକି ସେମାନେ କେମିତି ସବୁ ମାନେ ସବୁ ମିସଗାଇଡ଼େଡ଼ ହେଉଛନ୍ତି। ତେଣୁ ଆମର କାଉନସିଲର୍ସ ମାନେ ଆସିଥିଲେ ଆଉ ତା ବାଦ ଆମର ବୋର୍ଡ଼ ମେମ୍ବର୍ସ ମାନେ ଆସିଥିଲେ। ଆମକୁ ସୌଭାଗ୍ୟ ମିଳିଥିଲା କି ଓଡ଼ିଶାରୁ ଆମେ 6 ଜଣ ବୋର୍ଡ଼ ମେମ୍ବର ଆସିଥିଲୁ। ଆମ ବହୁତ ଆଭାରୀ ଅଛି ଆମର ସୁକାନ୍ତ ଭାଇ। ଆକ୍ଚୁଆଲି ଆମେ ଦୁଇ ଜଣ ସୁକାନ୍ତ, ସେ ସୁକାନ୍ତ, ମୁଁ ବି ସୁକାନ୍ତ, ଆମେ ଦୁଇ ଜଣ ସୁକାନ୍ତ ଅଛୁ, ନାଁଟା ସେମ୍ ଅଛି। ଆମେ ବହୁତ ଆଭାରୀ ଅଛୁ କି ଭଗବାନଙ୍କର ଏଇ ଯେଉଁ ଆଧ୍ୟାତ୍ମିକର ଜର୍ଣ୍ଣିଟାକୁ ସବୁ ଧର୍ମ, ସବୁ ଜାତି, ସବୁ ପ୍ରଥା, ସବୁ ସମ୍ପ୍ରଦାୟର ସହିତ କେମିତି ଆମେ ସମନ୍ୱୟ ରକ୍ଷା କରିକି ଗୋଟେ ଆଧ୍ୟାତ୍ମିକର ବାତାବରଣ ସୃଷ୍ଟି କରି ଆଉ ଗୋଟେ ସୁସ୍ଥ ଜୀବନଯାପନ, ସୁସ୍ଥ ମସ୍ତିଷ୍କ, ସୁସ୍ଥ ହୃଦୟର ସହିତ ଗୋଟେ ଜୀବନଯାପନ କରିବା ପାଇଁ ଆମର ପ୍ରୟାସଟା କେମିତି ରହିବ। ତେଣୁ ବହୁତ ସାରା ନଲେଜ ଗେନ୍ କରିବା ପାଇଁ ହେଲେ ବେଳେବେଳେ ବହୁତ ବଡ଼ ବଡ଼ ସେମିନାରକୁ ଆମେ ଆଟେଣ୍ଡ କରିବା ପାଇଁ ପଡ଼ିବ, ବହୁତ ବଡ଼ ବଡ଼ ଅନୁଷ୍ଠାନମାନଙ୍କ ସାଙ୍ଗରେ ଆମକୁ ମିଳିତ ହେଇ ରହିବା ପାଇଁ ପଡ଼ିବ। ଜଷ୍ଟ ଟିକେ ମୁଁ କ୍ୟାମେରାଟା ବ୍ୟାକ୍ କରିଦେଉଛି, ବହୁତ ନଜାରାଟା ଆପଣ ଦେଖନ୍ତୁ, ଏତେ ସୁନ୍ଦର ନଜାରାଟା ହେଇଛି ଆଉ କେତେ ସୁନ୍ଦର ବ୍ୟୁଟିଫୁଲ୍ ଭାବରେ ହେଇଛି। ତେଣୁ ବନ୍ଧୁମାନେ ଦେଖନ୍ତୁ, ଏବେ ଆମେ ଯାଉଛୁ, ସେମିତି ରାସ୍ତାରେ ସେମିତି ଚାଲିଛି। ଦୀର୍ଘ ଦୀର୍ଘ ଘଣ୍ଟାର ଇଏ ସବୁ ସଫର ଚାଲିଛି। ରାଇଫ ତ ଜୀବନର ମାନେ ହେଉଛି ଯାତ୍ରା। ଆମେ ସମସ୍ତେ କେହି କାହାର ନହେଲେ ବି ସେଇ ସମ୍ପର୍କର ସୂତା ଖିଅରେ ଆମେ ସମସ୍ତେ ବନ୍ଧା। ଜଣା ନାହିଁ କେତେବେଳେ ଜୀବନର ଡୋରି କେତେବେଳେ କାହାର କେଉଁଠି ଛିଡ଼ିବ, ଆମେ ତ କହିପାରିବାନି। ଆମେ ଯେମିତି ମୁଁ ବାରମ୍ବାର କୁହେ, ସମ୍ପର୍କର ସବୁ ସ୍ମୃତିକୁ ସାଉଁଟି ହୃଦୟ ତୋଳିଛି ଘର, କାହାକୁ ଭାବିବି ନିଜର ଏଠି ମୁଁ କାହାକୁ ଭାବିବି ପର, ଜହ୍ନ ଆଲୁଅରେ ନିଜ ଛାଇ ଦେଖି ଲାଗେ ସିନା ଏବେ ଡର, ନିଜ ଲୋକ ପରା ମଶାଣିକୁ ନେଇ କହିବେ ସେଠି ତ ଘର। ବନ୍ଧୁମାନେ ଦେଖନ୍ତୁ, ଏବେ ଆମେ ଏତେ ମଜା ହସ ଖୁସିରେ ଯାଉଛୁ। ଏବେ ଆମ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଇଛି, ମୁଁ ଜାଣିନି କ'ଣ ହେବ। ଇଏ ବର୍ତ୍ତମାନ ଗାଡ଼ିଟା ଟାଣୁନି। ବର୍ତ୍ତମାନ ଗାଡ଼ିଟା ଏବେ ଟିକେ ବହୁତ, ମୁଁ ଜାଣିନି କ'ଣ ଚାଲିଛି। ଗାଡ଼ିଟା ଆମର ଷ୍ଟାର୍ଟ ହେଉନି, ଗାଡ଼ି ଉଠାଣି ଉଠୁନି, ଘାଟିରେ ପଡ଼ିଯାଇଛୁ ଆମେ। ଟିକେ ଆମ ଛୋଟ ପିଲା ମଧ୍ୟ ଦୁଇ ଜଣ ଅଛନ୍ତି।
ବାଗମତୀ ପ୍ରଦେଶ ପଛରେ ଗାଡ଼ି।
ବାଗମତୀ ପ୍ରଦେଶ।
ଆଚ୍ଛା, ଓହ୍ଲେଇକି ଟିକେ ଠେଲିଦେବା କି?
ମୁଁ ଜାଣିନି କ'ଣ କରିବା। Let him try, pray to God. God guide us. ପ୍ରଭୁ ଆମକୁ ଗାଇଡ଼ କରନ୍ତୁ। ପତା ନାହିଁ କ'ଣ ହେବ, ଭଗବାନଙ୍କର କ'ଣ ଇଚ୍ଛା ଅଛି। ଏଇଟା ଟିକେ ଘାଟିଟା କ'ଣ। गाड़ी से हम थोड़ा उतर जाएं भैया, अच्छा होगा।
हाँ, उतर जाएंगे।
थोड़ा लोड हो रहा है, इसलिए हम थोड़ा उतर जाते हैं, सो हाँ, खोल दीजिए।
ये नहीं खुलता है। ये लॉक कर दीजिए।
ଟିକେ କହିଛି ନା, କେତେବେଳେ ବି କିଛି ମୋମେଣ୍ଟରେ କ'ଣ ବି ହେଇପାରେ। ଏବେ ଗାଡ଼ିଟା ଟାଣି ନେଲେ ଘାଟିରେ ଆମେ ଫସିଗଲୁ। ଗାଡ଼ି ଗୁଡ଼ା ସବୁ ଜାମ୍ ହେଇଗଲାଣି ଆଗରେ।
ଗୋଟେ ବଡ଼ ପଥରଟା ପଡ଼ିଗଲା, ବଡ଼ ପଥରଟା ପଡ଼ିଲା, ଉଠିଲା।
ନାଇଁ, ଗାଡ଼ି ଟିକେ ଆମକୁ ଧକ୍କା ଲଗେଇବା ପାଇଁ ପଡ଼ିବ ତ ଲାଗୁଛି।
ନା ନା, ଖାଲି
ଖାଲି ହେଲେ ତ ଉଠିଯିବ। ଗାଡ଼ି ଦେଖନ୍ତୁ କେମିତି। ବାଇକ୍ ବାଲାକୁ ସାଇଡ଼୍ ଦେଇଦିଅ, ବାଇକ୍ ବାଲାକୁ ସାଇଡ଼୍ ଦେଇଦିଅ, ସାଇଡ଼୍ ଦେଇଦିଅ। ବନ୍ଧୁମାନେ ଦେଖନ୍ତୁ, ପୁରା ରାସ୍ତାରେ ଫସିଗଲୁ ଆମେ। ଏଇ ଘାଟିରେ ବର୍ତ୍ତମାନ ଗାଡ଼ି ରହିଯାଇଛି, ଗାଡ଼ି ଆମର ଉଠୁନି, ଜାଣିନି କ'ଣ ହେବ। ଯେ
ଧକ୍କା ଲାଗେ, ଧକ୍କା।
ଏବେ ବହୁତ ଧକ୍କା ଲଗେଇବାରୁ ଏବେ ଉଠୁଛି। ଦେଖନ୍ତୁ ରାସ୍ତା କ'ଣ ହେଇଛି। କହୁଥିଲି କିଛି ହେଲେ ବି କ'ଣ ହେଇଯାଇପାରେ, ଆମେ କହିପାରିବାନି। ଆପଣ ଦେଖନ୍ତୁ ରାସ୍ତାରେ କ'ଣ ହେଉଛି, ବର୍ତ୍ତମାନ ଅବସ୍ଥା କ'ଣ ହେଉଛି ଆପଣ ଦେଖନ୍ତୁ।
ପିଲାମାନେ
ବନ୍ଧୁମାନେ, ଆମର ଦୁଇଟା ଗାଡ଼ି ଫସିଗଲା, ଆଉ ଦୁଇଟା ସ୍କର୍ପିଓ, ଗୋଟେ ସ୍କର୍ପିଓ ଆଉ ଗୋଟେ ଗାଡ଼ି ଫସିଯାଇଛି। ଆମେ ପୁଣି ଗାଡ଼ିରୁ ଓହ୍ଲେଇକି ଗାଡ଼ିଟା ଜଷ୍ଟ ଥୁଆ ହେଲା। ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଯାଉଛୁ। ସେ ଡାକିବା ପାଇଁ ଆସିଥିଲେ କି ଗାଡ଼ି ବର୍ତ୍ତମାନ ଘାଟିରେ ଫସିଯାଇଛି, ଆସିପାରୁନି। ଦେଖନ୍ତୁ ବର୍ତ୍ତମାନ ଆମେ ବର୍ତ୍ତମାନ ମୁନି ମୁନି ତୁମେ ଗାଡ଼ି ପାଖରେ ଥାଅ ସେଠି, ବି କେୟାରଫୁଲ୍। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ତଳକୁ ଯାଉଛୁ, ଦୌଡ଼ିକି ଯାଉଛୁ ଏବେ ଦୌଡ଼ିକି।
ଧୀରେ ଧୀରେ
ହଁ, କଣ୍ଟ୍ରୋଲ କରିହେବନି। ଆପଣ ଦେଖନ୍ତୁ, ଏଠି ଖାଲି ମାନେ ସେ ଆମେ ଚାଲି ବି ପାରୁନୁ, ଅଟୋମେଟିକ୍ ସେ ଦୌଡ଼ି ଦୌଡ଼ି। କେତେ ବଡ଼ ଦେଖନ୍ତୁ, କେତେ ବଡ଼ ଘାଇ, କେତେ ବଡ଼ ଘାଇ ହେଇଛି, କେଉଁ ଭଳିଆ ବିପଦ ସଂକୁଳ ରାସ୍ତାରେ ଆମେ ଯାଉଛୁ। ଜଷ୍ଟ ଆପଣ ଇମାଜିନ୍ କରିପାରୁଥିବେ। ଟିକେ ବି ମୋତେ ଧକ୍କା ଲଗେଇବାକୁ ପଡ଼ିବ।
हल्का एक्सीलेटर एकदम नहीं दीजिए।
ଗୋଟେ ହାତରେ ତ ହେବନି ଫିର୍ ବି। ନାଇଁ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଆମେ କେମିତି ଦେଖନ୍ତୁ, ଯିବାକୁ ପଡ଼ିବ, ଆଉ ତ ଜାଗା ନାହିଁ ପଶିବା ପାଇଁ ୟା ଭିତରେ। ଗାଡ଼ି ବର୍ତ୍ତମାନ ଉଠିଛି, ସବୁ ସେଇ ଭଗବାନଙ୍କର ଇଚ୍ଛା। ବିରାଟ ବଡ଼ ଘାଟି, ଗାଡ଼ି ଉଠିପାରୁନି। ଦେଖନ୍ତୁ ଆପଣମାନେ, ରାସ୍ତାରେ କ'ଣ ହେଉଛି ଦେଖନ୍ତୁ। ଷ୍ଟପ୍ କରିବନି ଭିଡ଼ିଓ।
ହଁ।
चलो चलो, 1 2 3। କେତେ? 1 2 3 କରି କର। 1 2 3। ଉଡ଼ା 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 ଉଡ଼ା।
ये देखो।
ପରିସ୍ଥିତି ଅବସ୍ଥା କ'ଣ ହେଇଛି ଆପଣ ଦେଖନ୍ତୁ। ଗୋଡ଼ ହାତ କ'ଣ ହେଲା ଆପଣ ଦେଖନ୍ତୁ। ମୁଁ ଏବେ କହିବି ସୁନୀଲକୁ, ଆପଣ ଟିକେ ସାଇଡ଼୍ ଯାଅ, ଜଷ୍ଟ ଦେଖ। ଦେଖନ୍ତୁ ଭାଇମାନଙ୍କର ଆମ ଗୋଡ଼ ସବୁ କେମିତି ହେଇଛି ସବୁ ଧୂଳିରେ।
गोरा है, गोरा गोरा गोरा।
ସଙ୍କଟ ପରେ ପରେ ବିଜୟ, ଆମେ ସମସ୍ତେ ଜାଣିଛୁ। ଆଉ ଗୋଟେ ଗାଡ଼ି ବି ଆସୁଛି, ଦେଖନ୍ତୁ ସିଏ ବି କେମିତି ଯାଉଛି। ଆମକୁ ଦୌଡ଼ିକି ଯିବାକୁ ପଡ଼ିବ। ଏକ୍ସପିରିଏନ୍ସ ଗୁଡ଼ାକ ଏସବୁ ମେମୋରେବଲ୍। Oh my God. ବହୁତ ସାହସ। ଓ ମାଇ ଗଡ୍। ବନ୍ଧୁମାନେ ଦେଖନ୍ତୁ, ସଙ୍କଟ ପରେ ପରେ ବିଜୟ। ଏବେ ମୁହଁରେ ସବୁ ହସ ଅଛି, सब हंस रहे हैं। अभी संकट चला गया है, सकते हैं।
विजय प्राप्त कर चुके।
विजय प्राप्त कर चुके हैं, लेकिन ये 1 केजी लगेगा सर्फ।